କୋଭିଡ ପାଇଁ ରାଜଧାନୀ ଭୁବନେଶ୍ୱରରେ ଗଣେଶ ପୂଜା ଫିକା। ପୂଜା ମଣ୍ଡପରେ ସାର୍ବଜନୀନ ପୂଜା ପାଇଁ କମିଶନରେଟ୍ ପୋଲିସ ଅନୁମତି ଦେଇନଥିବାରୁ ସବୁ ମଣ୍ଡପ ଖାଲି। କେବଳ କିଛି ଘରେ ଏବଂ ଅଫିସରେ ଚାଲିଛି ପୂଜା। ସ୍କୁଲରେ ବି ଫିକା ରହିଛି ପୂଜା। ବିନା ଛାତ୍ରଛାତ୍ରୀରେ ଚଳିତ ବର୍ଷ ପୂଜା ପାଇଁ ନିଷ୍ପତ୍ତି ହୋଇଛି। କେବଳ ଶିକ୍ଷକମାନଙ୍କ ଉପସ୍ଥିତିରେ ପୂଜା ସମ୍ପାଦନ ହେବ। କୋଭିଡ ଦୃଷ୍ଟିରୁ ସବୁ ବନ୍ଦ ଥିବା ବେଳେ ଆଜି ସାପ୍ତାହିକ ସଟ୍ଡାଉନ୍ ଯୋଗୁଁ ଯେପରି ସବୁକିଛି ଫିକା ପଡ଼ିଛି। ୟୁନିଟ୍ 8 ଶିଶୁ ମନ୍ଦିରରେ ବି କଟକଣା ଭିତରେ ପୂଜା ପାଳନ ନେଇ ସମସ୍ତ ଆୟୋଜନ କରାଯାଇଛି। ଖୋର୍ଦ୍ଧାରେ କରୋନା ପାଇଁ ସାର୍ବଜନୀନ ଗଣେଶ ପୂଜା ଉପରେ ରୋକ ଲଗାଇଛି ପ୍ରଶାସନ। ଜଟଣୀର ଗଣେଶ ପୂଜା ବେଶ ପ୍ରସିଦ୍ଧ, କିନ୍ତୁ ଏଥର କୋଭିଡ କଟକଣା ପାଇଁ ଖାଁ ଖାଁ ପୂଜା ମଣ୍ଡପ। ସହରର 16ଟି ବଜାରରେ ପୂଜା ବନ୍ଦ ରହିଛି। କେବଳ ଘରେ ପୂଜା କରୁଛନ୍ତି ଶ୍ରଦ୍ଧାଳୁ। ସାର୍ବଜନୀନ ଗଣେଶ ପୂଜା ଉପରେ ବର୍ତ୍ତମାନ ରୋକ ଲଗାଇଛି ପ୍ରଶାସନ। ଜଟଣୀର ଗଣେଶ ପୂଜା ଯେହେତୁ ବେଶ ପ୍ରସିଦ୍ଧ, କିନ୍ତୁ ଏଥର କୋଭିଡ କଟକଣା ପାଇଁ ଖାଁ ଖାଁ ରହିଛି ବିଭିନ୍ନ ପୂଜା ମଣ୍ଡପ। କେମିତି କରାଯାଉଛି ପାଳନ ପୂଜା ଏବଂ କେମିତି ରହିଛି ଲୋକଙ୍କ ମନରେ ଏହାକୁ ନେଇ ପ୍ରତିକ୍ରିୟା ସିଧାସଳଖ ଆଲୋଚନା କରିବା। ଯିବା ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକଙ୍କ ନିକଟକୁ। ସନ୍ତୋଷ, ଯେଉଁ ପ୍ରକାରରେ ଆମେ ପୂର୍ବରୁ ଆଶା କରୁଥିଲେ କିମ୍ବା ବିଗତ ବର୍ଷ ମାନଙ୍କରେ ଯେଉଁ ଗହଳି ଚହଳି ଦେଖୁଥିଲେ, ଯେଉଁ ଆଡ଼ମ୍ବର ଦେଖୁଥିଲେ, ଯେଉଁ ଲୋକଙ୍କର ମନରେ ଖୁସି ଏବଂ ଉତ୍ସାହ ଦେଖୁଥିଲେ, ଚଳିତ ବର୍ଷ ତାହା ପରିଲକ୍ଷିତ ହେଉନାହିଁ ଏବଂ କୋଭିଡ କଟକଣାକୁ ସମସ୍ତେ ମାନିବାକୁ ବାଧ୍ୟ ହୋଇଛନ୍ତି।
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ଜଟଣୀ ଗଣେଶ ପୂଜା କହିଲେ ପ୍ରସିଦ୍ଧ ଗଣେଶ ପୂଜା, ଯେଉଁଠି 16ଟି ବଡ଼ ବଡ଼ ମୂର୍ତ୍ତି ବମ୍ବେ ଷ୍ଟାଇଲର ମୂର୍ତ୍ତିକୁ ନେଇ ପୂଜା କରାଯାଇଥାଏ ଏବଂ ପ୍ରାୟ 11ରୁ 12 ଦିନ ପର୍ଯ୍ୟନ୍ତ, ଆଜିଠାରୁ ଆରମ୍ଭ କରି ଗଣେଶ ଚତୁର୍ଥୀ ଠାରୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏ ଯାତ୍ରା ଲାଗି ରହିଥାଏ। ପ୍ରାୟ 12 ଦିନ ଧରି ଲାଗି ରହିଥାଏ। ଯଦି ଦେଖିବା, ପୁରା ବିଭିନ୍ନ ରାଜ୍ୟରୁ, ରାଜ୍ୟ ବାହାରୁ ମଧ୍ୟ ସୁସ୍ୱାଦୁ ଖାଦ୍ୟ, ମୀନା ବଜାର, ଲାଇଟ୍ ସାଜସଜା, ଏମିତି ଅନେକ ପ୍ରକାରର ଜିନିଷ ଏଠି ପଡ଼ିଥାଏ, ଯାହାକୁ ଦେଖିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଜଟଣୀ ଗଣେଶ ପୂଜା ଖାସ କରି ଦେଖିବା ପାଇଁ ଆସିଥାନ୍ତି। ଘରେ ଘରେ କୁଣିଆ ମୈତ୍ର ମଧ୍ୟ ଆସିଥାନ୍ତି। କିନ୍ତୁ ସେସବୁକୁ ଫିକା ପକେଇଛି କରୋନା ଏବଂ ପ୍ରଶାସନ ଯାହା ନିର୍ଦ୍ଦେଶ ଦେଇଥିଲା ଯେ କୌଣସି ସାର୍ବଜନୀନ ସ୍ଥାନରେ ଗଣେଶ ପୂଜା ହେବନି, ତାକୁ ମାନି ବର୍ତ୍ତମାନ ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ପାଠ ପଢୁଛନ୍ତି, ସେମାନେ ଯେହେତୁ ଗଣେଶଙ୍କର ଆଜି ପୂଜାର ପାଇଁକା ସେମାନେ ଉପବାସ ରଖିଛନ୍ତି, ସେମାନେ ବର୍ତ୍ତମାନ ବ୍ରତ ରଖିଛନ୍ତି ଏବଂ ଘର ଭିତରେ ସେମାନେ ପୂଜା କରୁଛନ୍ତି, ଗଣେଶକୁ ବସେଇଛନ୍ତି ଏବଂ ଅପେକ୍ଷା ରହିଛି କେତେବେଳେ ପୂଜକ ଆସିବେ ଏବଂ ମୁହଁ ଖୋଲା ହେବ। ଆମେ ପ୍ରତିକ୍ରିୟା ନେବା ଯେ ଆଜି ଗଣେଶ ପୂଜା କେତେ ଉତ୍ସାହ ଥିଲା, ବର୍ତ୍ତମାନ କରୋନା ଯୋଗୁଁ କଟକଣା ଲଗାଯାଇଛି, କେମିତି ଦେଖୁଛ?
ଗଣେଶ ପୂଜା ପାଇଁକି ତ ସବୁ ବର୍ଷ ଆମ ମନରେ ଉତ୍ସାହ ଥାଏ, କାହିଁକିନା ଆମର ମୀନା ବଜାର ପଡ଼େ ଏଠି, ବହୁତ ଗଣେଶ ପୁରା ବମ୍ବେ ଷ୍ଟାଇଲର ପୁରା ଗଣେଶ ବସନ୍ତି ଆଉ ପୂଜା ଅର୍ଚ୍ଚନା ହୁଏ। କିନ୍ତୁ ଏ ବର୍ଷ କରୋନା କଟକଣା ଯୋଗୁଁ ଆମର ଗଣେଶ ପୂଜା ପୁରା ଫିକା ପଡ଼ିଯାଇଛି। ଆମେ କଲେଜ ବି ଯାଉ, ସ୍କୁଲ ବି ଯାଉ, ପୂଜା ପର୍ବ ପୂଜା ପାଳନ କରୁ କଲେଜରେ, କିନ୍ତୁ ଏ ବର୍ଷ ଆଉ କରୋନା କଟକଣା ଯୋଗୁଁ ଆମେ ଆମ ନିଜ ନିଜ ଘରେ ଗଣେଶ ପୂଜା ପାଳନ କରୁଛୁ।
ଯେହେତୁ କୋଭିଡକୁ ଦୃଷ୍ଟିରେ ରଖି, ସଂକ୍ରମଣକୁ ଦୃଷ୍ଟିରେ ରଖି ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର, ତାକୁ କେମିତି ଦେଖୁଛନ୍ତି ଏବଂ ଘରେ କେମିତି ପାଳନ କରୁଛନ୍ତି?
ତ ସରକାରଙ୍କ ଯୋଗୁଁ ଯେଉଁ ନେଇଛନ୍ତି କଟକଣା ଏଇଟା ତ ମୋ ଯୋଗୁଁ ତ ଭଲ ନେଇଛନ୍ତି, କହିଲେ ଏମିତି ବି କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ତ ଆମର ତ ଜଟଣୀରେ ଯେତେ ଧୁମଧାମରେ ପାଳନ ହୁଏ, ତ ଏ ବର୍ଷ ତ ହେଇପାରୁନି, ଯାହାକି ଆମେ ଘରେ ପାଳନ କରୁଛୁ, ନହେଲେ ସ୍କୁଲ କଲେଜ ତ ସବୁଠିକି ଯାଇକି ପାଳନ କରିଦେବା କଥା।
ବିଲକୁଲ, କୋଭିଡ କଟକଣା ପାଇଁ ଖାଁ ଖାଁ ରହିଛି ପୂଜା ମଣ୍ଡପ, କିନ୍ତୁ କିଛି ନିର୍ଦ୍ଦିଷ୍ଟ କଟକଣା ଭିତରେ, କୋଭିଡର କଟକଣା ଭିତରେ ଘରେ ବର୍ତ୍ତମାନ ପାଳନ କରୁଛନ୍ତି ଗଣେଶ ପୂଜାକୁ ନିରାଡମ୍ବର ଭାବେ। ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। ଆଜି ଗଣେଶ ପୂଜା ହେଲେ କଟକରେ ସାର୍ବଜନୀନ ଗଣେଶ ପୂଜା ହେବ ନାହିଁ। କଟକ ସହରରେ ପୂର୍ବବର୍ଷଗୁଡ଼ିକ ଭଳି କ୍ଲବଗୁଡ଼ିକରେ ସାମୂହିକ ଗଣେଶ ପୂଜା ଅନୁଷ୍ଠିତ ହେଉନାହିଁ। ଲୋକେ ନିଜ ଘରେ ଗଣେଶ ମୂର୍ତ୍ତି ସ୍ଥାପନ କରି ପୂଜା କରୁଛନ୍ତି। ସେପଟେ ପୀଠ ବା ମନ୍ଦିରଗୁଡ଼ିକରେ ମଧ୍ୟ କେବଳ ବିଧି ରକ୍ଷା କରିବା ପାଇଁ ନିରାଡମ୍ବରରେ ପୂଜା କରାଯାଉଛି। ବର୍ତ୍ତମାନ କେବଳ ବିଧି ରକ୍ଷା କରିବା ପାଇଁ ନିରାଡମ୍ବରେ ପୂଜା କରାଯାଉଛି ମନ୍ଦିର ଏବଂ ପୀଠମାନଙ୍କରେ। ସିଧାସଳଖ ଆଲୋଚନା କରିବା, ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ସେ ଗହଳି ଚହଳି ନାହିଁ, ସାର୍ବଜନୀନ ଗଣେଶ ପୂଜା କରାଯାଉ ନାହିଁ ବିଭିନ୍ନ ସ୍ଥଳରେ ଏବଂ ଆଡ଼ମ୍ବର ମଧ୍ୟ ନାହିଁ, ଲୋକଙ୍କର ଗହଳି ମଧ୍ୟ ନାହିଁ। ପୀଠମାନଙ୍କରେ କ'ଣ କେମିତି ରୀତିନୀତି ଅନୁସାରେ ପୂଜା କରାଯାଉଛି ଏବଂ କେମିତି ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ପୀଠ ଗୁଡ଼ିକ କଥା ଯଦି ଆମେ ବନ୍ଦିତା କହିବା, ତେବେ ପୀଠ ଗୁଡ଼ିକରେ ସକାଳୁ ଆଜି ଭୋରୁ ପହଡ଼ ଖୋଲିଥିଲା ଏବଂ ତାପରେ ନିତ୍ୟ ପୂଜା କରାଯାଇଛି ଏବଂ ଏବେ ପ୍ରଭୁ ଗଜାନନଙ୍କର ଯେଉଁ ମୁଖ୍ୟ ପୂଜା ରହିଛି ସେ ପୂଜା ଆରମ୍ଭ ହେବ ଏବଂ ପାଖାପାଖି 9:30ରେ ସେଇ ପୂଜା ଆରମ୍ଭ ହେବ ଏବଂ ଯାହା ପୂଜକ ସୂଚନା ଦେଇଛନ୍ତି ପାଖାପାଖି 1ରୁ 1:30 ମଧ୍ୟରେ ପୁଷ୍ପାଞ୍ଜଳିର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପୂର୍ବରୁ ଯଦି କହିବା ଏଇଠି ବହୁତ ଭିଡ଼ ରହୁଥିଲା ପ୍ରତି ବର୍ଷ ଗଣେଶ ଚତୁର୍ଥୀରେ, କିନ୍ତୁ ଚଳିତ ବର୍ଷ ସେଭଳି ଭିଡ଼ ନାହିଁ। ବହୁତ କମ୍ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ଯୋଡ଼ ହସ୍ତରେ ମଧ୍ୟ ସମସ୍ତେ ଛିଡ଼ା ହୋଇଛନ୍ତି। 2 ଜଣ 3 ଜଣଙ୍କୁ ଛାଡ଼ିଦେଲେ ବାକି କାହାରିକୁ ବି ଶ୍ରଦ୍ଧାଳୁମାନଙ୍କୁ ଦେଖିବାକୁ ମିଳୁନାହିଁ। ଅନେକ ଆଶା ନେଇକି ସମସ୍ତେ ଆସିଥିଲେ ଯେ ପ୍ରଭୁଙ୍କ ଦର୍ଶନ ହେବ ଏବଂ ଦୂରରେ ଥାଇ ମଧ୍ୟ ପହଡ଼ ଗୋଟେ ପ୍ରକାର ବନ୍ଦ ଥିଲେ ମଧ୍ୟ ସେଇ ଲୁହାର ଯେଉଁ ଲାଗିଛି ଗ୍ରିଲ୍ ତାର ଫାଙ୍କରେ ପ୍ରଭୁଙ୍କୁ ସେ ଦର୍ଶନ କରିପାରୁଛନ୍ତି ଏବଂ ନିହାତି ଭାବେ ସେତିକି ସେମାନଙ୍କର ମନସ୍କାମନା ଗୋଟେ ପ୍ରକାର ପୂର୍ଣ୍ଣ ହେଉଛି। ତେଣୁ ଯଦି ଆମେ ଏଠାକାର ଆୟୋଜନ କଥା କହିବା, ପୂର୍ବରୁ ବହୁତ ବଡ଼ ଆୟୋଜନ କରାଯାଇଥାଏ, କିନ୍ତୁ ଏ ବର୍ଷ ସେମିତି ଆୟୋଜନ କରାଯାଉ ନାହିଁ। ବିଲକୁଲ ବହୁତ କମ୍ ଲୋକରେ ଶ୍ରଦ୍ଧାଳୁମାନଙ୍କର ଉପସ୍ଥିତିରେ ଏହି ପୂଜା କରାଯାଉଛି। ଯଦି ଆମେ ଏଇଠି କଥା କହିବା, ଯେଉଁ ରହିଛନ୍ତି ଶ୍ରଦ୍ଧାଳୁ ସେମାନେ ଆସିଥିଲେ ପୁଷ୍ପାଞ୍ଜଳି ପାଇଁ, ଫୁଲ ଟିକେ ପାଇଁ, କିନ୍ତୁ ସେଠି ଏଠି ମଧ୍ୟ ପୂଜକ ତାଙ୍କୁ ମନା କରୁଛନ୍ତି। ତେଣୁ କୌଣସି ବ୍ୟକ୍ତି ଲୋକ ଏଠିକି ଯେମିତି ଭିଡ଼ ନ କରନ୍ତୁ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। ମଣ୍ଡପକୁ ଲାଗିକରି ଗୋଟେ ଖାଲି ସ୍ଥାନ ବନ୍ଦିତା ଅଛି ଏବଂ ଏଇଠି ହିଁ ପ୍ରତିବର୍ଷ କରାଯାଇଥାଏ, ଗଣେଶ ପୂଜା କରାଯାଇଥାଏ ଏବଂ ବହୁତ ବଡ଼ ଗଣେଶଙ୍କ ମୂର୍ତ୍ତି ରଖାଯାଇଥାଏ, କିନ୍ତୁ ଏ ବର୍ଷ ସେଭଳି ସ୍ଥିତି ନାହିଁ। ୟା ପରେ ପୁଣି ଆଜି ଯେହେତୁ ସଟଡାଉନ୍ ଅଛି, ତେଣୁ ଭିଡ଼ ଯାହା ବି ହୋଇଥାନ୍ତା ସେଭଳି ଭିଡ଼ ଆଜି ପରିଲକ୍ଷିତ ହେଉନାହିଁ। କେବଳ କଟକର ଗୋଟିଏ ପୀଠ କିମ୍ବା ଗୋଟିଏ ମନ୍ଦିରର ଚିତ୍ର ଇଏ ନୁହେଁ, ସହରରେ ଥିବା 17ଟି ପୀଠ ବା 17ଟି ମନ୍ଦିରରେ ଏଇଭଳି ଚିତ୍ର, ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ବନ୍ଦିତା।
ବିଲକୁଲ, ଲୋକମାନେ ମଧ୍ୟ ସେତିକି ପରିମାଣରେ, ଯେଉଁ ପରିମାଣରେ ଉତ୍ସାହିତ ବିଗତ ବର୍ଷମାନଙ୍କରେ ହେଉଥିଲେ, ବର୍ତ୍ତମାନ ସେତିକି ଉତ୍ସାହ ସେମାନଙ୍କ ମନରେ ନାହିଁ। ହଁ, ଘରେ ସେମାନେ ଗଣେଶ ପୂଜା ପାଳନ କରିପାରିବେ, ନିରାଡମ୍ବର ଭାବେ ପରିବାର ଗହଣରେ ପାଳନ କରିପାରିବେ, କିନ୍ତୁ ସାର୍ବଜନୀନ ସ୍ଥାନରେ ଗଣେଶ ପୂଜାକୁ ଆଡମ୍ବର ସହକାରେ ପାଳନ କରିବା ନେଇ ନିର୍ଦ୍ଦେଶ ନାହିଁ। କଡ଼ାକଡ଼ି କଟକଣା ମଧ୍ୟ ଜାରି କରାଯାଇଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଆଜି ଗଣେଶ ପୂଜା, କିନ୍ତୁ କଟକରେ ସାର୍ବଜନୀନ ଗଣେଶ ପୂଜା ହେଉନାହିଁ। କଟକ ସହରର ପୂର୍ବ ବର୍ଷଗୁଡ଼ିକ ଭଳି କ୍ଲବଗୁଡ଼ିକରେ ମଧ୍ୟ ସାମୂହିକ ଗଣେଶ ପୂଜା ଅନୁଷ୍ଠିତ ହେଉନାହିଁ। ପ୍ରଶାସନର କଡ଼ା କଟକଣା ପରେ ସାମୂହିକ ପୂଜାକୁ ବନ୍ଦ କରାଯାଇଛି। ବର୍ତ୍ତମାନର କୋଭିଡ-19ର ସ୍ଥିତିକୁ ନଜରରେ ରଖି ଏମିତି ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି ବିଭିନ୍ନ ପ୍ରଶାସନ ତରଫରୁ ଏବଂ ସାମୂହିକ ପୂଜାକୁ ବନ୍ଦ କରାଯାଇଛି। ଲୋକଙ୍କ ଗହଳି ଚହଳିକୁ ବାରଣ କରାଯାଇଛି। ନିର୍ଦ୍ଦେଶ ରହିଛି କୌଣସି ସାର୍ବଜନୀନ ସ୍ଥଳୀରେ ପୂଜା କରାଯାଇପାରିବ ନାହିଁ। ଯଦି ପୂଜା କରିବାକୁ ଚାହୁଁଛନ୍ତି ତାହେଲେ ଘରେ ନିଜ ପରିବାର ଗହଣରେ ପୂଜା କରିପାରିବେ ଏବଂ ଯଦି ସ୍କୁଲମାନଙ୍କରେ ଗଣେଶ ପୂଜା ହେଉଛି ସେଟାକୁ ଛାତ୍ରଛାତ୍ରୀ ଯିବେ ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନିରାଡମ୍ବର ଭାବେ ପୂଜା ପାଳନ କରିବେ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ବା ଗଣେଶ ଚତୁର୍ଥୀ। କରୋନା ପାଇଁ ଏଥର ନିରାଡମ୍ବର ଭାବେ ଘରେ ଗଜାନନଙ୍କ ପୂଜାର୍ଚ୍ଚନା କରାଯାଉଛି। ପୁରୀ ସହରରେ ସାର୍ବଜନୀନ ପୂଜା ଉପରେ ରୋକ ଲାଗିଛି। ସେପଟେ ଶ୍ରୀମନ୍ଦିର ଭିତରେ ପୂଜା ପାଉଛନ୍ତି ବଟ ଗଣେଶ, ନଟ ଗଣେଶ ଏବଂ କାଞ୍ଚି ଗଣେଶ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଗଣେଶଙ୍କ ପୂଜାର୍ଚ୍ଚନା କରାଯିବାର ବିଧି ଅଛି। ତା ସହିତ ଶ୍ରୀମନ୍ଦିରରେ ଆଜି ମାଦଳା ପାଞ୍ଜିର ପୂଜାର୍ଚ୍ଚନାର ବିଧି ଅଛି। ଏନେଇକି ସିଧାସଳଖ ତଥ୍ୟ ନେବା ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆପଣଙ୍କୁ ଗଣେଶ ଚତୁର୍ଥୀର ଅଭିନନ୍ଦନ। ଜାଣିବାକୁ ଚାହିଁବୁ, ଯେହେତୁ ବାହାରେ ସାର୍ବଜନୀନ ପୂଜା ପାଇଁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ନାହିଁ, ଶ୍ରୀମନ୍ଦିର ଭିତରେ କ'ଣ କେମିତି ରୀତିନୀତି କରାଯାଉଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପ୍ରତିଟି ପର୍ବ ପାର୍ବଣରେ ମଧ୍ୟ ଶ୍ରୀମନ୍ଦିରରେ କିଛି ନା କିଛି ଉତ୍ସବ ପାଳନ କରାଯାଏ। ସେ ଅନୁସାରେ ଯଦି କହିବା ତେବେ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁ ଗଜାନନଙ୍କର ମଧ୍ୟ ଉତ୍ସବ ପାଳନ କରାଯିବ। ତେଣୁ ମଧ୍ୟାହ୍ନ ଧୂପ ପରେ ଏହି ନୀତି ପାଳନ କରାଯିବ। ତେଣୁ ମୁଁ ଶ୍ରୀମନ୍ଦିର ଦୃଶ୍ୟ ଦେଖିବାକୁ ଚାହିଁବି, କାରଣ ଦେଖୁଥିବେ ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ଆଜି ନୀତିକାନ୍ତି ରହିଛି କି ଶ୍ରୀମନ୍ଦିର ଭିତରେ ଯେଉଁ ବଟ ଗଣେଶ, ନଟ ଗଣେଶ ଏବଂ କାଞ୍ଚି ଗଣେଶ ରହିଛନ୍ତି, ତେଣୁ ସେମାନଙ୍କର ଆଜି ଶ୍ରୀମନ୍ଦିର ଭିତରେ ପୂଜାର୍ଚ୍ଚନା କରାଯିବ, ସ୍ୱତନ୍ତ୍ର ବିଧି ଭାବରେ ପୂଜାର୍ଚ୍ଚନା କରାଯିବ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଶ୍ରୀମନ୍ଦିରକୁ ନେଇକି ମଧ୍ୟ ଯେତେକ ପୂଜା ମଣ୍ଡପ ରହିଥାଏ, ସେଇ ଅନୁସାରେ ସେଇ ଧରଣର ମୂର୍ତ୍ତି ମଧ୍ୟ ପୂଜାର୍ଚ୍ଚନା କରାଯିବାର ମଧ୍ୟ ବ୍ୟବସ୍ଥା ରହିଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ କଟକଣାକୁ ନେଇକରି ଚଳିତ ବର୍ଷ ପୂଜାରେ ମଧ୍ୟ କଟକଣା ଲାଗିଛି, ତେଣୁ ନିଶ୍ଚିତ ଭାବେ ଯଦି କହିବା କେବଳ ଶ୍ରୀମନ୍ଦିର ହେଉ ଏବଂ ଘରମାନଙ୍କରେ ହେଉ ଆଜି ପୂଜାର୍ଚ୍ଚନା କରାଯାଉଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଶ୍ରୀମନ୍ଦିର ଭିତରେ ଯେଉଁଭଳି ଭାବରେ ଗଜାନନଙ୍କର ମୂର୍ତ୍ତି ରହିଛି, ଯେଉଁଭଳି ଭାବରେ ନଟ ଗଣେଶ ହୁଅନ୍ତୁ, କାଞ୍ଚି ଗଣେଶ ହୁଅନ୍ତୁ, ସେଇ ଅନୁସାରେ ସେଇ ଧରଣର ତାଙ୍କୁ ଆବାହନ କରି ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ କେବଳ ବିଧି ମୁତାବକ ଏକ ଛୋଟ ଗଣେଶ ରଖି ସେମାନେ ଆଜି ବିଧି ପାଳନ କରୁଛନ୍ତି। କିନ୍ତୁ ସେଠି ସାମାଜିକ ଦୂରତ୍ୱ ରଖିବା ସହିତ କୌଣସି ଲୋକଙ୍କୁ ମଧ୍ୟ ସେଠି ପ୍ରବେଶ ନାହିଁ, ସମ୍ପୂର୍ଣ୍ଣ ଭାବେ ତାଲା ପକାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିର ଭିତରେ ଆଜି ମହାପ୍ରଭୁଙ୍କର ଏହି ଉତ୍ସବକୁ, ଗଜାନନ ଉତ୍ସବକୁ ପାଳନ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ମଧ୍ୟ ଏହାକୁ ପାଳନ କରାଯାଉଛି। କିନ୍ତୁ ଯେଉଁମାନେ କୋଭିଡ ଗାଇଡ଼ଲାଇନକୁ ଖାତିର ନ କରି ଯେଉଁମାନେ ପୂଜା ଅର୍ଚ୍ଚନା କରିବେ ବା ବାହାରେ ଭିଡ଼ ଜମାଇବେ, ସେଇ ସଂଗଠନ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେଣୁ ମୋଟାମୋଟି ଭାବେ କହିଲେ ଚଳିତ ବର୍ଷ କୋଭିଡକୁ ନେଇକି ଯେଭଳି ଭାବରେ ସବୁ କଥା ନିରାଡମ୍ବର ଭାବେ ପାଳନ କରାଯାଉଛି, ସେଇ ଅନୁସାରେ ଯଦି ଦେଖିବା ତେବେ ଗଜାନନଙ୍କ ପୂଜାକୁ ମଧ୍ୟ ସେମିତି ନିରାଡମ୍ବର ଭାବରେ ଆଜି ସମସ୍ତ ଘରେ ଘରେ ମଧ୍ୟ ପାଳନ କରୁଛନ୍ତି। ତେଣୁ କହିବା ଯଦି କେବଳ ଘରେ ରହିକରି ମହାପ୍ରଭୁଙ୍କୁ ଗଜାନନଙ୍କର ଆହ୍ୱାନ କରନ୍ତୁ ଏବଂ ସେଇ ଅନୁସାରେ ସମସ୍ତ ବିଧି ବ୍ୟବସ୍ଥା ବା ସମସ୍ତ ନୀତି ପାଳନ କରନ୍ତୁ, କିନ୍ତୁ କୌଣସି ଜାଗାରେ ବାହାରେ ଆସି ପୂଜା ଅର୍ଚ୍ଚନା କରନ୍ତୁ ନାହିଁ। ଏହାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନ୍ୟପଟେ ଶ୍ରୀମନ୍ଦିରରେ ମଧ୍ୟ ଯଦି କହିବା ତେବେ ସକାଳୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ମଧ୍ୟ ବଢ଼ି ସମସ୍ତ ବିଧି ବ୍ୟବସ୍ଥା କରାଯାଉଛି ଏବଂ ସନ୍ଧ୍ୟା ସମୟରେ ଗଜାନନଙ୍କର ଏଇ ଯେଉଁ ପୂଜାର୍ଚ୍ଚନା କରାଯିବ। ଏବଂ ଏହାକୁ ନେଇକି ମଧ୍ୟ ଯଦି ଭକ୍ତଙ୍କ କଟକଣା ରହିଛି, କାରଣ କୋଭିଡ ନିୟମକୁ ନେଇକରି ଭକ୍ତଙ୍କର ପ୍ରବେଶ ବାରଣ କରାଯାଇଛି, କିନ୍ତୁ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ରହିକି ପତିତପାବନଙ୍କୁ ଦର୍ଶନ କରୁଛନ୍ତି ଏବଂ ଏଇଠାରୁ ହିଁ ସେ ମହାପ୍ରଭୁଙ୍କୁ ଆରାଧନା କରୁଛନ୍ତି। ତ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସମସ୍ତେ ଘରେ ଘରେ ରହି ଆଜି ମହାପ୍ରଭୁ ଗଜାନନଙ୍କ ଉତ୍ସବକୁ ପାଳନ କରନ୍ତୁ, ଗଜାନନଙ୍କୁ ଆହ୍ୱାନ କରନ୍ତୁ। ତେଣୁ ସେଇ ଆଶା ଭରସା ନେଇ ସମସ୍ତେ ଆଜି ଭାଦ୍ରବ ଶୁକ୍ଳ ଏଇ ଚତୁର୍ଥୀ ତିଥିରେ ଆଜି ଗଜାନନଙ୍କ ପୂଜା ଘରେ ଘରେ କରୁଛନ୍ତି।
ବିଲକୁଲ, ଗଜାନନଙ୍କ ପୂଜା ଘରେ ଘରେ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ରହିଛି ଏବଂ ମହାପ୍ରଭୁଙ୍କ ପାଖରେ ଯେହେତୁ ଗଜାନନଙ୍କର ବିଭିନ୍ନ ରୂପ ଅଛି, ଶ୍ରୀମନ୍ଦିର ଭିତରେ ତାଙ୍କର ପୂଜା ଯଥାବିଧି କରାଯିବ ଏବଂ ସେ ନେଇ ପ୍ରସ୍ତୁତି ମଧ୍ୟ ଚାଲିଛି ଶ୍ରୀମନ୍ଦିର ଭିତରେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ମାଙ୍କୁ ଲାଗି ହେବ ନୂଆ ଚାଉଳରେ ପ୍ରସ୍ତୁତ ନବାନ୍ନ। ସବୁଠି ଚାଲିଛି ପ୍ରସ୍ତୁତି। ଏବେ ଦେଖିବା ନୂଆଖାଇ ସମ୍ପର୍କିତ ଖବର। କରୋନା କଟକଣା ଯୋଗୁଁ ପାରମ୍ପରିକ ପର୍ବ ନୂଆଖାଇ ନିରାଡମ୍ବର ଭାବେ ପାଳନ କରାଯିବ। ଏଥିପାଇଁ ବୌଦ୍ଧ ସହର ଉପକଣ୍ଠ ମା ଭୈରବୀ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କୋଭିଡ କଟକଣା ପାଇଁ ଚଳିତ ବର୍ଷ କୌଣସି ଶ୍ରଦ୍ଧାଳୁ ମା ଭୈରବୀଙ୍କ ନିକଟରେ ନବାନ୍ନ ଲଗାଇ ପାରିବେ ନାହିଁ। ସମସ୍ତେ ଘରେ ରହି ନିଜ ଇଷ୍ଟଦେବୀଙ୍କ ନିକଟରେ ଭୋଗ ଅର୍ପଣ କରିବେ। ଚଳିତ ବର୍ଷ ଲୋକମାନଙ୍କ ମଧ୍ୟରେ ପୂର୍ବ ଭଳି ଉତ୍ସାହ ଦେଖାଯାଉନଥିବା ବେଳେ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ନୂଆଖାଇ ପାଳନ କରିବେ ଲୋକେ।
ଆଜ୍ଞା, କ'ଣ କହିବେ, ଚଳିତ ବର୍ଷ କରୋନା କଟକଣା କେମିତି ଆପଣ?
କରୋନା କଟକଣାରେ ଆଉ ସେମିତି ଭଲସରେ ହେଇପାରୁନି। ମନ୍ଦିର ମାଙ୍କର ଯେଉଁ ଉତ୍ସାହ ଥିଲା, ଯେଉଁ ନୀତିକାନ୍ତି ଥିଲା, ଲେକିନ ନୀତିକାନ୍ତି ଯେମିତି ଅଛି ସେମିତି ଟିକେ କରାଯିବ, ଲେକିନ ଆଡ଼ମ୍ବର ହେଇପାରିବ ନାହିଁ। ମାଙ୍କର କଳସ ପାଣି ନଦୀରୁ ଯାଇକି ଅଣାହେବ, ନଦୀରୁ ମହାନଦୀରୁ ନଈ ଆଣିକି ଅଣାହେବ, ପୂଜା କରିକି ମାଙ୍କର ଯେମିତି ନବାନ୍ନ ଯେମିତି ଦେବା କଥା ସେମିତି ଦିଆହେବ।
ଲୋକମାନେ କେମିତି ଉତ୍ସାହିତ ଯେ ଘରେ ସମସ୍ତେ ରହିକି ଯୋଉ
ଘରେ ଆଉ ବନ୍ଧୁବାନ୍ଧବ ସମସ୍ତେ ଏକଠା ହେଇକି ଏତେ ଗୋଟେ ଖାଇପାରିବୁନି। ଯେମିତି ବନ୍ଧୁ ବାହାରୁ ଆସିକି ଡାକନ୍ତି ଆଉ ଡାକି ନିମନ୍ତ୍ରଣ କରାନ୍ତି, ଆଉ ସେମିତି କରା ହେଇପାରିବନି। ଖାଲି ଯେମିତି ଘର ପରିବାର ଧରିକି ଖାଇବା, ଆଉ ବେଶୀ କରିପାରିବୁନି। ଆଉ
ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ଚଳିତ ବର୍ଷ ଧାନ ବି ଏପର୍ଯ୍ୟନ୍ତ ହେଇନି, ରୁଆ ଚାଲିଛି ଏପର୍ଯ୍ୟନ୍ତ, କେମିତି ନୂଆ?
ଆଜ୍ଞା, ଏ ବର୍ଷ ତ ଧାନ ରୁଆ ଏବେ ବର୍ତ୍ତମାନ କାଲି ସରିଛି, ନୂଆ ଧାନ ବାହାରି ପାରିନି। ଆଉ କରୋନା କଟକଣାକୁ ନେଇକି ଆମର ଯେଉଁଟା ମହା ଆଡ଼ମ୍ବରରେ ଆମର ମାତା ଭୈରବୀଙ୍କ ଠାରେ ଯେଉଁଟା ପୂଜା ପର୍ବ ହେଉଥିଲା, ସବୁଆଡ଼ୁ ଆସିକି ଲୋକବାକ ସବୁ ସମାଗମ ହୋଇକି କରାହେଉଥିଲା, ସେଇଟା ତ ସେ ଭାବରେ ହେଇପାରୁନାହିଁ। ଆଉ ଏବେ ଏକୁଟିଆ ମାନେ ପୁରା ଆର କୌଣସି ପ୍ରକାର ଆଡ଼ମ୍ବର ନାହିଁ, କୌଣସି ପ୍ରକାର ଭକ୍ତ ବି ନାହିଁ। କେବଳ ପୂଜାରୀ କ୍ଷୀରି ଆଉ ସେ ଚାଉଳକୁ ନେଇକି, ଧାନକୁ ନେଇକି ସେଟାକୁ ଭୋଗ ଲଗାଇ ଯାଉଛନ୍ତି। ଯେମିତି ପାଣି ଅଣାଅଣି କରିକି ମାନେ ଯେମିତି ନୀତିକାନ୍ତିରେ ହେବା କଥା ସେଇଟା ବି ହେଇପାରୁନି। ମାନେ ବହୁତ କଟକଣା ଭିତରେ ଆମର ବୌଦ୍ଧ ସହର ଏବେ ନୂଆର କୌଣସି ମାହୋଲ ନାହିଁ। ଖାଲି ସାଧାରଣତଃ ନିହାତି ଭାବରେ ଆମର ପରମ୍ପରା ଯେଉଁଟାକି ପଶ୍ଚିମ ଓଡ଼ିଶା ନୂଆଖାଇ ବୋଲିକି ପରମ୍ପରା ଯେଉଁଟା ଥିଲା, ସେ ପରମ୍ପରା ହିସାବରେ ବି ନାହିଁ। ଖାଲି ପୂଜା ପାଇଁ ଟିକେ ମାନିକିରି ସେଟାକୁ କରାହେଉଛି।
ଏଇ ଚଳିତ ବର୍ଷ ଚାଷୀମାନେ ପ୍ରଥମ ଗଛର ଧାନ ତ ନୁହେଁ, ପ୍ରଥମ ଧାନ ପତ୍ରକୁ ନେଇକି ନୂଆ ଖାଇବେ ବୋଲି ଆଶାରେ ଅଛନ୍ତି। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।
ଗଜପତି ଜିଲ୍ଲାରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହା ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଅଗଷ୍ଟ ମାସରେ ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜି ଅଗଷ୍ଟ ମାସର ଚତୁର୍ଥ ଶନିବାର ହୋଇଥିବାରୁ ସଟ୍ଡାଉନ୍ ନିୟମ କଡ଼ାକଡ଼ି ପାଳନ କରାଯାଉଛି। ପାରଳାଖେମୁଣ୍ଡି ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ବି ବନ୍ଦ ରହିଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ନଥିଲେ ଲୋକେ ଘରୁ ବାହାରକୁ ବାହାରୁନାହାନ୍ତି। ତେଣୁ ଜିଲ୍ଲା ସାରା ରାସ୍ତା ଖାଁ ଖାଁ। ସେପଟେ ସାଧାରଣ ସ୍ଥାନରେ ଗଣେଶ ପୂଜା କରିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। କେବଳ ଘରେ ପୂଜା କରିବା ପାଇଁ ଅନୁମତି ମିଳିଛି। ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯିବା ସହ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି।
କରୋନା ମହାମାରୀକୁ ରୋକିବା ପାଇଁ ରାଜ୍ୟ ସରକାର ତରଫରୁ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ଏବଂ ଶନିବାର ରବିବାର 2 ଦିନ ସାପ୍ତାହିକ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଆଜି ଚତୁର୍ଥ ଶନିବାର, ଯାହାକି ଦେଖିବାକୁ ଗଲେ ପାରଳାଖେମୁଣ୍ଡି ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ରାସ୍ତାଘାଟ ଖାଁ ଖାଁ ରହିଛି ଏବଂ ଛକ ଜଗରେ ପୋଲିସ ମୁତୟନ ହୋଇଛନ୍ତି। ଯେଉଁମାନେ ଅମାନିଆମାନେ ବୁଲୁଛନ୍ତି ସେମାନଙ୍କୁ ମଧ୍ୟ ଅଟକାଯାଉଛି ଏବଂ ସେମାନଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ଏ ମହାମାରୀକୁ ରୋକିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ପାରଳାଖେମୁଣ୍ଡି ସହରର 16ଟି ୱାର୍ଡରେ 16ଟି ସ୍ୱାସ୍ଥ୍ୟ ଶିବିର ମଧ୍ୟ ଖୋଲିଛି ଏବଂ 2ଟି ଟେଷ୍ଟିଂ ସେଣ୍ଟର ମଧ୍ୟ କରାଯାଇଛି, ଯେଉଁଟାକି ବିଜୁ କଲ୍ୟାଣ ମଣ୍ଡପ ଏବଂ ଆରଏମସି ଭିତରେ ମଧ୍ୟ 2ଟି ଟେଷ୍ଟିଂ ସେଣ୍ଟର କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଦୋକାନ ବଜାର ଦୋକାନ କରିଥିବା ଲୋକମାନଙ୍କୁ ମଧ୍ୟ ଟେଷ୍ଟିଂ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି ଏବଂ ଲୋକମାନେ ମଧ୍ୟ ଟେଷ୍ଟିଂ କରିଛନ୍ତି। ବର୍ତ୍ତମାନ ଯେହେତୁ ଆଜି ଗଣେଶ ପୂଜା, ଲୋକମାନଙ୍କ ଟିକେ ଚଳଚଞ୍ଚଳ ରହିବ, ସେଥିପାଇଁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଯେଉଁମାନେ ଅମାନିଆମାନେ ବୁଲୁଛନ୍ତି ସେମାନଙ୍କୁ ମଧ୍ୟ ଅଟକାଉଛି ଏବଂ ପଚରା ଉଚରା କରୁଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସାଧାରଣ ସ୍ଥାନରେ ଯେଉଁଟା ପୂଜା ମଣ୍ଡପରେ ପୂଜା କରିବା ପାଇଁ ମଧ୍ୟ ପୂଜା ନ କରିବା ପାଇଁ ମଧ୍ୟ ଆଗରୁ ନିର୍ଦ୍ଦେଶ ଜାରି କରିଛି ଏବଂ ଯେଉଁମାନେ ପୂଜା କରନ୍ତି ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ଆଗରୁ ନିର୍ଦ୍ଦେଶ ଦେଇଛି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଲୋକମାନଙ୍କୁ ସଚେତନତା କରାଯାଇଛି। ଏବଂ କରୋନା ମହାମାରୀକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ପ୍ରକାର ପଦକ୍ଷେପ ନେଉଛି। ଦେଖିବାକୁ ଗଲେ ଜିଲ୍ଲାରେ ବର୍ତ୍ତମାନ 2544 ଜଣ ଆକ୍ରାନ୍ତ ହୋଇଥିବା ବେଳେ ବର୍ତ୍ତମାନ ଜିଲ୍ଲାରେ 2279 ଜଣ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ଏବଂ 132 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଏବଂ 112 ଜଣ କୋଭିଡ଼-19 ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏବଂ ଦେଖିବାକୁ ଗଲେ ଜିଲ୍ଲାରେ 17 ଜଣଙ୍କର ଡେଥ୍ ହୋଇସାରିଛି। ଏ କରୋନା ମହାମାରୀକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କରୋନା ଭାଇରସର ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ଜାରି ହୋଇଛି ସାପ୍ତାହିକ ସଟ୍ଡାଉନ୍। ଆଜି ଶନିବାର ରହିଥିବା ଯୋଗୁଁ ସହରରେ ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ବର୍ତ୍ତମାନ ଜିଲ୍ଲାରେ କରୋନା ସ୍ଥିତି ଦିନକୁ ଦିନ ନିୟନ୍ତ୍ରଣକୁ ଆସୁଛି, ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଉପରେ ରୋକ ଲାଗିପାରୁନାହିଁ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନ ସଂକ୍ରମଣର ମାତ୍ରାକୁ ତ କମ୍ କରିବାରେ ସକ୍ଷମ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ, କିନ୍ତୁ ମୃତ୍ୟୁ ସଂଖ୍ୟା ଉପରେ ନିୟନ୍ତ୍ରଣ ନାହିଁ। ମୃତ୍ୟୁ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଅନ୍ୟପଟରେ କରୋନା କଟକଣା, ସହରରେ ସଟ୍ଡାଉନ୍ ନିୟମ କେମିତି କ'ଣ ପାଳନ କରୁଛନ୍ତି ଲୋକେ?
ଦେଖନ୍ତୁ, ନିଶ୍ଚିତ ଭାବେ ବନ୍ଦିଆ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରକାର ନିୟମକୁ ପାଳନ କରାଯାଉଥିଲା, ନିୟମକୁ କଟକଣା ଲାଗୁ କରାଯାଇଥିଲା, ସେହି ସମସ୍ତ ନିୟମକୁ ଜିଲ୍ଲାବାସୀ ପାଳନ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ଜିଲ୍ଲାର ସ୍ଥିତି ରହିଛି ତାହା ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣକୁ ଆସିଛି ଏବଂ ବର୍ତ୍ତମାନ ସୁସ୍ଥ ସଂଖ୍ୟା ମଧ୍ୟ ହାର ଯେଉଁ ରହିଛି ତାହା 87% ବୃଦ୍ଧି ପାଇଛି। ଏବଂ ବ୍ରହ୍ମପୁର ସହର ଯଦି କହିବା, ଯେହେତୁ ପଜିଟିଭ୍ ସଂଖ୍ୟା କମି କମି ଆସିଛି, ସୁସ୍ଥ ସଂଖ୍ୟା ବଢ଼ୁଛି, ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହର ମଧ୍ୟ ଯେଉଁ କଟକଣା ରହିଥିଲା ସେଇ କଟକଣାକୁ ମଧ୍ୟ କୋହଳ କରାଯାଇଛି ଏବଂ ଯେଉଁ ରହିଛି ସକାଳ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ମଧ୍ୟ ସମସ୍ତ ପ୍ରକାର ଦୋକାନ ବଜାର ଖୋଲିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଆମ ସହିତ ବ୍ରହ୍ମପୁରବାସୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଜ୍ଞା, କ'ଣ କହିବେ, ସହରର ଯେଉଁ କଟକଣା ରହିଛି ଏବେ ବର୍ତ୍ତମାନ କୋହଳ କରାଯାଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏସବୁ କଟକଣା ଯେଉଁ କୋହଳ କରାଯାଇଛି ସୋମବାର ଦିନଠୁ, ମୁଁ କଲେକ୍ଟରଙ୍କୁ, ମ୍ୟୁନିସିପାଲିଟି କମିଶନରଙ୍କୁ, ଏସ୍ପିଙ୍କୁ, ଡକ୍ଟରଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କ ଚେଷ୍ଟା ଆଉ ବ୍ରହ୍ମପୁର ଜନସାଧାରଣଙ୍କ ସଚେତନ ପାଇଁ ଆଜି ଏଇସବୁ ଜିନିଷକୁ ଠିକ୍ ହେଇଛି ବୋଲି ମନେ କରିବି। କିନ୍ତୁ ଆଗାମୀ ଦିନରେ ବି ମାସ୍କ ପିନ୍ଧନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନିଂ କରିକି ରୁହନ୍ତୁ, ଗ୍ୟାଦରିଂ ନ ହୁଅନ୍ତୁ, କି ସାହିରେ ଯେଉଁ କ୍ରିକେଟ ଖେଳୁଛନ୍ତି କି ଗ୍ରାଉଣ୍ଡକୁ ଯାଇ ଖେଳୁଛନ୍ତି, ଗ୍ରୁପ୍ ହେଇକି ରହୁଛନ୍ତି, ନ ରୁହନ୍ତୁ। ଏସବୁ କରିବା ଦ୍ୱାରା ନିଶ୍ଚୟ ବ୍ରହ୍ମପୁର ସୁଧୁରିବ। ଯେମିତି ଗ୍ରୀନ୍ ଜୋନ୍ ଥିଲା ସେହିପରି ଗ୍ରୀନ୍ ଜୋନ୍ ଫେରି ଆସିବ ବୋଲି ମୁଁ ଆଶା କରୁଛି।
ସମୟ ସୀମା ଯେହେତୁ ବଢ଼ାଇଛି,
ସମୟ ସିନା ଠିକ୍ କରାଯାଇଛି। ଦେଖନ୍ତୁ, ଯାହା 5ଟା ଯାଏଁ ଥିଲା ଏବେ ରାତି 8ଟା ଯାଏଁ କରାହେଲା। କାହାର କ'ଣ କାମ ଥିବ ରାତି 8ଟା ଯାଏଁ ବି ସେ ଜିନିଷ ବି ବହୁତ ସ୍ୱାଗତ ଯୋଗ୍ୟ। ଯେ ଜିନିଷ କି ଲୋକଙ୍କ ମନରେ ଥିଲା 6ଟା ହେଲେ ସୁନସାନ ଲାଗୁଥିଲା, 8ଟା ଯାଏଁ ଲୋକ ଫ୍ରିରେ ବୁଲି ପାରିବେ। କିଛି ଦିନ ପରେ 10ଟା ଯାଏଁ କରିପାରିବେ, ତାପରେ ଅଟୋମେଟିକ୍ ଦୋକାନ ବଜାର ଖୋଲିବ, ଭଲ ରହିବ ବୋଲି ମୁଁ ଆଶା କରୁଛି।
ଦୋକାନ ବଜାର ଖୋଲା ହେଇଯିବ। ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ, ସହରବାସୀ ମଧ୍ୟ ଏହି ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ, ତାହାକୁ ମଧ୍ୟ ସ୍ୱାଗତ କରିଛନ୍ତି। ଏବଂ ଯେଭଳି ଭାବେ ଜିଲ୍ଲାର ସ୍ଥିତି କଥା କହିବା ନିୟନ୍ତ୍ରଣକୁ ଆସିଛି ଏବଂ ଅନ୍ୟପଟେ ବ୍ରହ୍ମପୁର ସହର ଯେଭଳି ଭାବେ ସ୍ଥିତି ନିୟନ୍ତ୍ରଣକୁ ଆସିଛି, ଯାହାଫଳରେ କଟକଣାକୁ କୋହଳ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ମୃତ୍ୟୁ ସଂଖ୍ୟା ଯେଭଳି ଭାବେ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଏହି ମୃତ୍ୟୁ ସଂଖ୍ୟାକୁ ରୋକିବା ନିମନ୍ତେ ମଧ୍ୟ ପ୍ଲାଜମା ସଂଗ୍ରହ ଅଭିଯାନ ମଧ୍ୟ ଜାରି ରହିଛି, ଯାହାକି ଘର ଘର ବୁଲି ଯେଉଁମାନେ ସୁସ୍ଥ ହେଇଛନ୍ତି, ସେମାନେ ଯେଉଁମାନେ କରୋନାରୁ ସୁସ୍ଥ ହୋଇ ବର୍ତ୍ତମାନ ହୋମ୍ ଆଇସୋଲେସନ୍ କଥା କହିବା, ହୋମ୍ କ୍ୱାରେଣ୍ଟାଇନ୍ରେ ବର୍ତ୍ତମାନ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି, ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କ ଠାରୁ ପ୍ଲାଜମା ସଂଗ୍ରହ କରାଯିବ। ଏବଂ ଗୋଟିଏ ବିଷୟ ହେଉଛି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 42 ଜଣଙ୍କ ଠାରୁ 42 ଜଣଙ୍କୁ ଯେଉଁମାନେ ଗୁରୁତର ରୋଗୀ, ଯେଉଁମାନେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେମାନଙ୍କୁ ପ୍ଲାଜମା ଦିଆଯାଇଛି ଏବଂ ସେମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ରହିଛି ତାହା ସମ୍ପୂର୍ଣ୍ଣ ରୂପେ ସ୍ଥିର ରହିଛି। ତେବେ ନିଶ୍ଚିତ ଭାବେ ଯେଉଁ ପ୍ଲାଜମା ସଂଗ୍ରହ କଥା କୁହନ୍ତୁ, ଅନ୍ୟପଟେ ସୁସ୍ଥ ସଂଖ୍ୟା କଥା କୁହନ୍ତୁ, ଏବଂ ଏହି କ୍ଷେତ୍ରରେ ଯଦି ଦେଖିବା ଜିଲ୍ଲା ପ୍ରଶାସନ ବେଶ ମାତ୍ରାରେ ସଫଳତା ମିଳିଛି। କାରଣ ମାର୍ଚ୍ଚ ମାସରୁ ଯେଭଳି ଭାବେ ଅଗଷ୍ଟ ମାସ ଦୀର୍ଘ ମାସ ଧରି ଲୋକମାନେ କଟକଣାକୁ ପାଳନ କରିଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନୂଆ ନୂଆ କଟକଣା ମଧ୍ୟ ଜାରି କରାଯାଇଛି। ନିଶ୍ଚିତ ଭାବେ ଜିଲ୍ଲାର ଯେଉଁ ସ୍ଥିତି ରହିଛି, ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସୁଧୁରିବାକୁ ଯାଉଛନ୍ତି ଏବଂ ଏହି ସମୟରେ ଲୋକମାନେ ନିଶ୍ଚିତ ଭାବେ ପାଳନ କରିବା ଆବଶ୍ୟକ। ଏବଂ ଏହା ସହିତ ଯେହେତୁ ବର୍ତ୍ତମାନ ସଟ୍ଡାଉନ୍ ରହିଛି, ଶନିବାର ସଟ୍ଡାଉନ୍ ରହିଛି, ଆମେ କମାପଲ୍ଲୀ ଅଛୁ ଏବଂ କମାପଲ୍ଲୀ ଚିତ୍ର ଦେଖୁପାରୁଥିବେ କିଛି ଦୋକାନ ଯାହାକି ବାହାରେ ବିକୁଥିଲେ ସେମାନଙ୍କୁ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କୁ ହଟାଯାଉଛି, କାରଣ ସଟ୍ଡାଉନ୍ ସମୟରେ କେହି ମଧ୍ୟ ବିକ୍ରି ବଟା କରିପାରିବେ ନାହିଁ ବୋଲି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତଥାପି ମଧ୍ୟ କିଛି ଯେଉଁମାନେ ଫେରିବାଲା ରହିଛନ୍ତି, ଯେଉଁମାନେ ବିକି ବିକି ବୁଲି ବୁଲି ଯେଉଁ ବିକୁଛନ୍ତି, କିଛି ଲୋକମାନେ ସେମାନେ ବ୍ୟବସାୟ କରୁଛନ୍ତି, କିନ୍ତୁ ତାହାକୁ ମଧ୍ୟ ବର୍ତ୍ତମାନ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ ସେମାନଙ୍କୁ ମଧ୍ୟ ହଟାଯାଉଛି। କାରଣ ଯେହେତୁ 2 ଦିନ ସଟ୍ଡାଉନ୍ କରାଯାଉଛି, ସମସ୍ତେ ଘରେ କେବଳ ରହିବେ, ସେ ନେଇ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ତଥାପି ମଧ୍ୟ କିଛି କିଛି କାଁ ଭାଁ ଲୋକେ ଯେଉଁମାନେ ଅମାନିଆ ରହିଛନ୍ତି ସେମାନେ ଏହି ନିୟମକୁ ଖାତିର କରୁନାହାନ୍ତି। ତେବେ ନିଶ୍ଚିତ ଭାବେ ଆଶା କରାଯିବ କି ଜିଲ୍ଲା ପ୍ରଶାସନ ହେଉ ଅଥବା ପୋଲିସ ପ୍ରଶାସନ ଯେଉଁ ନିୟମ ରହିଛି ସେଇ ନିୟମକୁ ଲୋକମାନେ ଧୀରେ ଧୀରେ ପାଳନ କରିବେ। ଏବଂ ଯେଉଁ ସଟ୍ଡାଉନ୍ ଯେଉଁ ରହିଛି, ଯେଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ସଟ୍ଡାଉନ୍ ସମୟରେ କେବଳ କୌଣସି ପ୍ରକାର ମେଡ଼ିକାଲ ଜନିତ କୌଣସି ପ୍ରକାର ଜରୁରୀ କାର୍ଯ୍ୟ ହେଉ ଅଥବା ଅନ୍ୟ କୌଣସି ପ୍ରକାର ଜରୁରୀ କାର୍ଯ୍ୟ ଥିଲେ ଘରକୁ ବାହାରନ୍ତୁ ବୋଲି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହି ନିର୍ଦ୍ଦେଶକୁ ମଧ୍ୟ ଲୋକମାନେ ପାଳନ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। ତେବେ ନିଶ୍ଚିତ ଭାବେ ଆଶା ରଖାଯିବ ଜିଲ୍ଲାର ସ୍ଥିତିକୁ ମଧ୍ୟ ଲୋକମାନେ
ଆଚ୍ଛା କୈଳାସ, ବର୍ତ୍ତମାନ ସାପ୍ତାହିକ ସଟ୍ଡାଉନର ପ୍ରଭାବ ତ ଦେଖିବାକୁ ମିଳୁଛି, କିନ୍ତୁ ଯେହେତୁ ସଂକ୍ରମଣର ସଂଖ୍ୟା ବଢୁଛି ସେହି ହିସାବରେ ଜିଲ୍ଲା ପ୍ରଶାସନ ବହୁତ ଗୁଡ଼ିଏ ନିୟମରେ କୋହଳ କରିଛନ୍ତି। ସେ ସହର ଭିତରେ ବିକ୍ରି ବଟାର ନିୟମ କୋହଳ କରିବା ହେଉ କିମ୍ବା ସୀମାକୁ ଖୋଲିବାର ମଧ୍ୟ ବ୍ୟବସ୍ଥା ନେଇ ନିର୍ଦ୍ଦେଶ ଦିଆଯାଇଥିବା କଥା ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟାରେ କହିସାରିଛନ୍ତି। ପରବର୍ତ୍ତୀ ସମୟରେ ସେମିତି କିଛି ଆଶଙ୍କା କରାଯାଉନି ତ ନା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେମିତି କଡ଼ା କଟକଣା ଅଛି, କଟକଣା ବି ବଳବତ୍ତର ରହିବ?
ଦେଖନ୍ତୁ, ନିଶ୍ଚିତ ଭାବେ ଯାହାକି ଆସନ୍ତା ସୋମବାର ଠାରୁ ଏଇ ଯେଉଁ ବ୍ରହ୍ମପୁର ସହରରେ ବିଶେଷ କରି କଟକଣାକୁ ହାଲକା କରାଯାଇଛି, ଲୋକମାନଙ୍କୁ ସମୟ ସୀମାକୁ ବୃଦ୍ଧି କରାଯାଇଛି ଏବଂ ବ୍ରହ୍ମପୁର ସହର ଚାରୋଟି ସୀମାକୁ ମଧ୍ୟ ଯେଉଁ ସିଲ୍ ରହିଥିଲା, ସୀମା ସିଲ୍, ସେଇ ସୀମାକୁ ମଧ୍ୟ ଖୋଲାଯାଇଛି। ତ ମୁଁ ଆସନ୍ତା ଦିନରେ ତେବେ ନିଶ୍ଚିତ ଭାବେ ଅଗଷ୍ଟ ମାସ ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହୁଛି, ଆମେ ଅଧିକରୁ ଅଧିକ ଯେତେବେଳେ ସଚେତନ ହେବା ପଜିଟିଭ ସଂଖ୍ୟା ମଧ୍ୟ କମିଯିବ। ଯେହେତୁ ବ୍ରହ୍ମପୁର ସହର ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ ଅନ୍ୟପଟେ ଗଞ୍ଜାମ ଜିଲ୍ଲାର 2ଟି ବ୍ଲକ ବର୍ତ୍ତମାନ କରୋନା ମୁକ୍ତ ରହିଛି ଏବଂ ଏ ଯେଉଁ 22ଟି ବ୍ଲକ ମଧ୍ୟରୁ 2ଟି ବ୍ଲକ କରୋନା ମୁକ୍ତ ରହିଛି ଏବଂ ଆଉ ଅନ୍ୟ ଯେଉଁ 20ଟି ବ୍ଲକ ରହିଲା, ଏଇ 20ଟି ବ୍ଲକ ମଧ୍ୟ କିଭଳି କରୋନା ମୁକ୍ତ ହେବ, ସେଠାରେ ମଧ୍ୟ ଲୋକମାନେ କିଭଳି ରୂପେ ସମ୍ପୂର୍ଣ୍ଣ ରୂପେ ସଚେତନ ହେବେ, ସମ୍ପୂର୍ଣ୍ଣ ରୂପେ କରୋନା ମୁକ୍ତ ବ୍ଲକ ହେବ, ସେ ନେଇ ମଧ୍ୟ ଯାହାକି ଜିରୋ ମିଶନ ଆକ୍ଟିଭ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି। ଏବଂ ଉଦ୍ୟମ ଯଦି କହିବା ଜିଲ୍ଲା ପ୍ରଶାସନର ଉଦ୍ୟମ ହେଉ, ଡାକ୍ତରମାନଙ୍କ ଉଦ୍ୟମ ହେଉ, ଯଦି ଗାଁ ଲେଭେଲରେ ଯଦି ପଞ୍ଚାୟତ ଠାରୁ ଆରମ୍ଭ କରି ଗାଁର ମୁଖିଆମାନେ ମଧ୍ୟ ସେହି ପ୍ରକାର ଉଦ୍ୟମ କରୁଛନ୍ତି କିଭଳି ଭାବେ ଅଧିକରୁ ଅଧିକ ଲୋକମାନେ ସଚେତନ ହେବେ ଏବଂ ଯାହାଫଳରେ ଜିଲ୍ଲାର ଯେଉଁ ସ୍ଥିତି ରହିଛି ସେଇ ସ୍ଥିତି ରେଡ୍ ଜୋନ୍ରୁ ନିଶ୍ଚିତ ଭାବେ ଗ୍ରୀନ୍ ଜୋନ୍ ଆସିବ ଏବଂ ଯେଭଳି ଭାବେ।
ବିଲକୁଲ ଲୋକଙ୍କୁ ସଚେତନ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି, ଉଦ୍ୟମ ମଧ୍ୟ ବେଶ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ କଟକଣା କିଛିଟା କୋହଳ ମଧ୍ୟ କରାଯିବ ଆଗାମୀ ସମୟରେ। କିନ୍ତୁ ଆଜି ଯେହେତୁ ସାପ୍ତାହିକ ସଟ୍ଡାଉନ ବଳବତ୍ତର ରହିଛି, କଡ଼ାକଡ଼ି କରାଯାଇଛି କଟକଣା, ନିୟମର ଅନୁପାଳନ କରୁଥିବା ଲୋକମାନେ ଦେଖିବାକୁ ମିଳିଛନ୍ତି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।